ଆମର ମ୍ୟୁଜିକ୍ ଭିଡ଼ିଓ କାଲି ରିଲିଜ୍ ହେବାକୁ ଯାଉଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ନିହାତି ଦେଖିବେ। ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ଭାବରେ ଆମେ ସମସ୍ତେ କାମ କରିଛେ, ସମସ୍ତେ ନିଜର 100% ଦେଇଛେ ଆଉ ଗୀତଟି ବି ବହୁତ ସୁନ୍ଦର ହେଇଛି। ସମସ୍ତଙ୍କୁ ଚାହିଁବି କି ନିହାତି ମ୍ୟୁଜିକ୍ ମନ୍ତ୍ରା ଓଡ଼ିଆ ଚ୍ୟାନେଲରେ ଆମ ଭିଡ଼ିଓଟିକୁ ଦେଖିବେ।
କୋଉଠି କୋଉଠି ସୁଟିଂ ହେଇଛି?
ଆମ ସୁଟିଂ ହେଇଛି ଭଦ୍ରକରେ। ଭଦ୍ରକରେ ଗୋଟେ ଛୋଟ ଗାଁ ଭିତରେ ସୁଟିଂ ହେଇଛି। ପୁରା ସୁଟ୍ ଆମର ସେଇଠି ହେଇଛି ଆଉ ୱାନ୍ ଡେ ହିଁ ସୁଟ୍ ରହିଥିଲା। ଆମେ ସୁଟ୍ ଷ୍ଟାର୍ଟ କରୁଥିଲୁ ଦିନ 11ଟା ବେଳେ ଆଉ ରାତି 10ଟା ବେଳେ ଆମ ସୁଟ୍ ସରିଥିଲା, ୱାନ୍ ଡେ ସୁଟ୍।
କୋଉ ଫର୍ମରେ ଡ୍ୟାନ୍ସ ସବୁ ହେଇଛି?
ଏଇଟା ତ ଗୋଟେ ପିଓର ଟ୍ରାଡ଼ିସନାଲ୍ ଗୀତ ଯେହେତୁ, ତ ଆମର ଟିକେ ଟ୍ରାଡ଼ିସନାଲ୍ ସହ ଟିକେ ୱେଷ୍ଟର୍ଣ୍ଣ ମିକ୍ସ ହେଇକି ରହିଛି।
କାହାଣୀ କ'ଣ ରହିଛି ମ୍ୟାଡ଼ାମ?
କାହାଣୀ ତ ମୁଁ ପୁରା ଏବେ କହିବିନି, ଅଡ଼ିଏନ୍ସ ଦେଖିଲେ ହିଁ ଜାଣିବେ। ନିହାତି ଦେଖନ୍ତୁ। ଏତିକି କହିବି ଯେ ଗୋଟେ ଲଭ୍ ଷ୍ଟୋରି, ମାନେ ଗୋଟେ ପୁଅକୁ ଅଚାନକ ଗୋଟେ ଝିଅକୁ ଦେଖିକି ଲଭ୍ ହେଇଯାଏ, ଗୋଟେ ମାନେ ଥରକରେ ଦେଖିକି ଯେଉଁ ଲଭ୍ ହୁଏ, ସେଇ ଷ୍ଟୋରିଟା ଅଛି। ତାପରେ ଆଗକୁ ଆପଣ ଦେଖିଲେ ଜାଣିପାରିବେ।
ଯେହେତୁ ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲି ମ୍ୟୁଜିକ୍ ଭିଡ଼ିଓ, ସମ୍ବଲପୁର ଇଣ୍ଡଷ୍ଟ୍ରିରୁ ହିଁ ଆରମ୍ଭ କରିଥିଲି। ଗୋଟେ ନ୍ୟୁ କମର ହିସାବରେ ଯାଇଥିଲି। ତ ମୋତେ ସେଥିରେ ଚାନ୍ସ ଦେଇଥିଲେ କମଲେଶ ଚକ୍ରବର୍ତ୍ତୀ, କି ଯିଏକି ସମ୍ବଲପୁର ଇଣ୍ଡଷ୍ଟ୍ରିର ବହୁତ ବଡ଼ ମ୍ୟୁଜିକ୍ ଡିରେକ୍ଟର ଜଣେ। ତ ସେତେବେଳେ ମୁଁ ଯେହେତୁ ନ୍ୟୁ କମର ହେଇକି ଯାଇଥିଲି, ମୋର ଅପୋଜିଟ୍ରେ ଥିଲେ ଜୟଶ୍ରୀ ସାରଙ୍ଗୀ। ତ ଆପଣମାନେ ଜାଣିଥିବେ ଜୟଶ୍ରୀକୁ। ତ ସୁନ୍ଦରୀ ଜହ୍ନ ସେ ଗୀତର ନାଁ ଥିଲା। ତ ସେ ଗୀତ ମୁଁ ନ୍ୟୁ କମର ହିସାବରେ ଯାଇଥିଲି, ସେ ଗୀତ ଏତେ ଭଲ ଗଲା, 25 ମିଲିୟନ୍ ଗଲା। I Hope ତାପରେ ମୋର ବ୍ୟାକ୍ ଟୁ ବ୍ୟାକ୍ କାମ ମୁଁ କରୁଛି, ଯେମିତି ଜାହିଲ 2 ଆସିଲା, ଜାହିଲ 2 4 ମିଲିୟନ୍ ଗଲା, ଏମିତି ବହୁତ ସାରା ଗୀତ ଆସୁଛି। ହୋପଫୁଲି ମୋତେ ଲାଗୁଛି କି ଯେହେତୁ ମୋତେ ଲୋକମାନେ ଏତେ ଭଲ ପାଉଛନ୍ତି, ସେଥିପାଇଁ ଗୀତର ମୋର ଭ୍ୟୁ ଯାଉଛି ଆଉ ଲୋକମାନଙ୍କର ଭଲ ପାଇବା ମୋତେ ମିଳୁଛି। I think ଫୁଲଗଜରା ବି ସେମିତି ବହୁତ ଭଲ ହେବ, ଲୋକମାନଙ୍କର ଭଲ ପାଇବା ମୋତେ ସେମିତି ଦରକାର ଆଉ ରହିବା ବି ଦରକାର।
ଗୋଟେ ଝିଅଟା ସିଏ ତା ଚୁଟିରେ ଫୁଲ ଗଜରା ଲଗେଇକି ସେ ଆସୁଛି ଆଉ ତାର ଗଜରା ଦେଖିକି ହିଁ ସେ ପୁଅ ଏତେ ତାକୁ ମାନେ ଭଲ ପାଇବାକୁ ଲାଗିଛି କି ସେ ସେଇଟାରେ ପୁରା ଖୋଇକି ପୁରା ଗୀତ ଗାଉଛି ଆଉ ଭାବନାରେ ପଶିଯାଇଛି।
ନା, ରିଏଲ୍ ଲାଇଫ୍ରେ କଥା, ମୁଁ ଆକ୍ଚୁଆଲି ପ୍ରେମ ଠାରୁ ଟିକେ ଦୂରେଇକି ରହେ। ହଁ, ଆଲବମ୍ରେ ମୁଁ ବହୁତ ଭଲ କେମିଷ୍ଟ୍ରି ଇଏ କରେ, ଆପଣ ମୋର ଦେଖିବେ। ତ ରୋମାଣ୍ଟିକ୍ ୱେଜ୍ରେ ମୋତେ ଟିକେ ଭଲ ଲାଗେ କାମ କରିବାକୁ। ତ ଆଲବମ୍ରେ ମୁଁ ଭଲ କାମ କରେ, ବଟ୍ ରିଏଲ୍ ଲାଇଫ୍ରେ ମୁଁ ଲଭ୍ଠୁ ଟିକେ ଦୂରେଇକି ରହେ। ଆକ୍ଚୁଆଲି କହିବାକୁ ଗଲେ ଆମର କୋ ଆର୍ଟିଷ୍ଟ ଅଛନ୍ତି ମେଘା ଶାହ, ଯିଏ ଆମର ହିରୋଇନ୍ ଅଛନ୍ତି। She is very good, talented ବହୁତ ଅଛନ୍ତି ବି ସେ। ତ ତାଙ୍କ ସହିତ କାମ କଲି, ବହୁତ ଭଲ ଲାଗିଲା। ନ୍ୟୁ କମର ହିସାବରେ ସେ ଆସିଛନ୍ତି ସମ୍ବଲପୁର ଇଣ୍ଡଷ୍ଟ୍ରିକୁ, ତ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଭଲ ଲୋକଙ୍କ ସହିତ ଭଲ ହିଁ ସବୁବେଳେ ହୁଏ, ତ ବାସ୍।